ବାଲେଶ୍ୱର ରେଳ ଷ୍ଟେସନରେ ଅଘଟଣ, ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ ସ୍ଲାବ୍। ରେଳ ଧାରଣା ଉପରେ କଂକ୍ରିଟ୍ ସ୍ଲାବ୍ ପଡ଼ି ରହିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ଏପଟେ ଖଡ଼ଗପୁର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରୁଛନ୍ତି। ସମୟ ସକାଳ 11:30। ସ୍ଥାନ ବାଲେଶ୍ୱର ରେଳ ଷ୍ଟେସନ ନିକଟ ଶୋଭାରାମପୁର। କାମ ଚାଲିଥିବା ବେଳେ ହଠାତ୍ ଖସି ପଡ଼ିଥିଲା ରେଲୱେ ଓଭରବ୍ରିଜ୍ ସ୍ଲାବ୍। ବ୍ରିଜ୍ର ଗାର୍ଡର ଲଞ୍ଚ ବେଳେ ଏହି ଅଘଟଣ ଘଟିଛି। ଆଜି ଶେଷ ଗାର୍ଡରଟି ଲଗାଯିବା ବେଳେ କୌଣସି କାରଣରୁ ପ୍ରଥମେ ଗାର୍ଡରଟି ଖସି ପଡ଼ିଥିଲା। ଖାଲି ଏତିକି ବେଳେ ବିପଦ ଟଳି ନଥିଲା। ତୃତୀୟ ଏବଂ ଚତୁର୍ଥ ଗାର୍ଡରଟି ମଧ୍ୟ ତଳକୁ ଓହଳି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି।
ଚାରିଟା ବିମ୍ ଟେକା ସରିଲା ପରେ ଯେଉଁ ପଞ୍ଚମ ବିମ୍ଟା, ସେ ପଞ୍ଚମ ବିମ୍ର ଆମେ ଯାହା ଶୁଣିବାକୁ ପାଇଲେ ତାର କ'ଣ ବେରିଂ ଭାଙ୍ଗିଗଲା। ବେରିଂ ଭାଙ୍ଗିବା ଦ୍ୱାରା ଅଲଗା ବିମ୍ ଉପରେ ଏଫେକ୍ଟ ପକେଇଛି। ବର୍ତ୍ତମାନ ସବୁ ବିମ୍ ଗୁଡ଼ା ବଙ୍କା ହେଇଯାଇଛି। ବର୍ତ୍ତମାନ ଯାହା ହେଲା ହେଲା, ଯେଉଁ ଖସି ପଡ଼ିଲା ଯେଉଁ ବିମ୍ଟା, ସେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ବର୍ତ୍ତମାନ ପୁରା କଟଅଫ୍ ହେଇଯାଇଛି, ଯାହାଦ୍ୱାରା କି ଟ୍ରେନ୍ ବର୍ତ୍ତମାନ ପୁରା ବନ୍ଦ ରହିଛି।
ଏବେ ସବୁ ତାର ଗୁଡ଼ା ଛିଣ୍ଡି ଯାଇଛି। ତାର ଠିକ୍ କରିବା ପାଇଁ it will take time. ସେଇପାଇଁ ଏମାନେ ମାନେ ଡିପାର୍ଟମେଣ୍ଟ ବି ଚେଷ୍ଟା କରୁଛନ୍ତି, ଗୋଟେ ଗାଡ଼ି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଡିଜେଲ ପାୱାର ଦେଇକି ଚଲେଇବେ ଗାଡ଼ି। ଆପରେ ବି ଡିଜେଲ ପାୱାର ରହିବ, ଡାଉନରେ ବି ଡିଜେଲ ପାୱାର ରହିବ। ସେଇ ଡିଜେଲ ପାୱାର ଦ୍ୱାରା ଗାଡ଼ିକୁ ମୁଭ୍ କରାଇବେ।
ରେଳ ଧାରଣା ଉପରେ ସ୍ଲାବ୍ ପଡ଼ିବାରୁ ଏହି ରୁଟ୍ରେ କିଛି ସମୟ ପାଇଁ ରେଳ ଚଳାଚଳ ବନ୍ଦ ରହିଥିଲା। ରେଳ ଟ୍ରାକ୍ ଦେଇ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ବି ଛିଣ୍ଡିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏବେ ଡିଜେଲ ଇଞ୍ଜିନ୍ ସହାୟତାରେ ସ୍ୱାଭାବିକ ହେଉଛି ଯାତ୍ରୀବାହୀ ଟ୍ରେନ୍। ମରାମତି ଏବଂ ପୁନରୁଦ୍ଧାର କାମରେ ଲାଗିଛନ୍ତି ରେଳ ବିଭାଗ ଇଞ୍ଜିନିୟର, ବୈଷୟିକ ଟିମ୍, କର୍ମଚାରୀ ଏବଂ ବହୁ ଅଧିକାରୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଖଡ଼ଗପୁର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ।
ବର୍ତ୍ତମାନ ତ ଇଏ ଏଫ୍ଓବି ଗାର୍ଡର ଲଞ୍ଚିଂ ହେଉଥିଲା। ସବୁ ଛଅଟା ଯାକ ଲଞ୍ଚ ହେଇସାରିଲା ପରେ ସିକ୍ୟୋର ହେଇଥାନ୍ତା। ସିକ୍ୟୋର ହେବା ପୂର୍ବରୁ କୌଣସି କାରଣରୁ ଗଳି ପଡ଼ିଛି। କାରଣଟା ଜଣାପଡ଼ୁନି। ସଡନ୍ ହେଲା, କିଛି ବୁଝା ପଡ଼ିଲାନି କ'ଣ ହେଲା। ସବୁ ମାନେ ସିକ୍ୟୋର ହେଇଥାନ୍ତା, ସିକ୍ୟୋର ହେବା ପୂର୍ବରୁ ଗଳି ପଡ଼ିଲା। ଦେଖୁଛନ୍ତି, ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି। ସବୁଗୁଡ଼ାକୁ ଓହ୍ଲେଇବୁ, କାରଣ ସିକ୍ୟୋର ପ୍ୟାସେଞ୍ଜର ସିକ୍ୟୁରିଟି ଫାଷ୍ଟ। ତ ସବୁ ଓହ୍ଲେଇବ ପୁରା। ସେ ଗ୍ୟାସ୍ କଟରେ କଟା ଚାଲିଛି। ଡିଜେଲ ପାୱାର ବି ଆରେଞ୍ଜ କରାହେଇଛି। ଯଦି ଓଏଚ୍ ରେଷ୍ଟୋ ମାନେ କରେଣ୍ଟ ରେଷ୍ଟୋରେସନ୍ ନ ହୁଏ, ଡିଜେଲ ପାୱାରରେ ଗାଡ଼ି ଚାଲିବ।
କେମିତି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ସ୍ଲାବ୍ ଖସି ପଡ଼ିଥିଲା? କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି? କନଷ୍ଟ୍ରକ୍ସନ କମ୍ପାନୀ ଠିକ୍ ଭାବେ ଗାର୍ଡର ଲଞ୍ଚ କରିନଥିଲା କି? ଏସବୁ ଏବେ ତଦନ୍ତ ପରେ ଜଣାପଡ଼ିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।